ସାଙ୍ଗମାନେ ଦେଖନ୍ତୁ, ଆଜିରେ ଗୁରୁବାର ପାଇଁକା କେମିତି ମୁଁ ସନ୍ତୁଳା ରୁଟି ବନେଇଛି। ଏଇଭଳି କରନ୍ତୁ, ବହୁତ ବଢ଼ିଆ ଲାଗିବ ରୁଟି ଖାଇବା ପାଇଁକା। ଦେଖନ୍ତୁ, ଲାଷ୍ଟରେ ଧନିଆ ପତ୍ର ଆଉ ପକାଇବେ, ବଡ଼ି ପକାଇବେ। ଲାଷ୍ଟରେ ପକାଇଲେ ବେଶୀ ସିଝିବନି ବଡ଼ିଟା, କମ୍ ସିଝିବ, ଭଲ ଲାଗିବ। ପ୍ରଥମରୁ ଶେଷ ଯାଙ୍କା ଦେଖନ୍ତୁ। ଆଉ ଗୋଟେ ରେସିପି ମୁଁ ଦେଇଛି ମାଣ୍ଡିଆ। ମାଣ୍ଡିଆ କେମିତି ସକାଳେ ରଖି ସାରିଲା ପରେ ଏଇଭଳି ହେଇଯାଏ, ଦେଖନ୍ତୁ। ଆମେ ଏବେ ସନ୍ତୁଳା କରିବା। ସନ୍ତୁଳାଟା ଫାଷ୍ଟ ବଡ଼ି ଭାଜି ନେଇଯିବା। ବଡ଼ିଟା ଭାଜି ସାରିଲା ପରେ ଭେଣ୍ଡିଟା ଭାଜି ନେବା। ଭେଣ୍ଡିଟା ଟିକେ ଲାଳ ରହିଥାଏ ନା, ସେ ଟିକେ ଲାଳୁଆ ଲାଗିବ। ଭେଣ୍ଡିଟା ଭାଜି ନେବା। ପରିବାରେ କ'ଣ ନେଇଯାଇଛି? କଖାରୁ, ସାରୁ, କଦଳୀ, ଆଳୁ, ଭେଣ୍ଡି, ଝୁଡ଼ଙ୍ଗ, ଟମାଟୋ, ଧନିଆ ପତ୍ର, ଜହ୍ନି, ବାଇଗଣ। ବଡ଼ିଟା ଭାଜି ନେଇ ସାରିଲାଣି। ଏଥର ପକାଇଦେବା ଆମର ଭେଣ୍ଡିଟା। ହାଲକା ଟିକେ ଭାଜିବା, ତା ନାଳ ଅଂଶ କମିବା ପାଇଁକା। ଭଜା ସରିଗଲା, ଏଥର ବାହାର କରିଦେବା। ଏମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଏମିତି ହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଟା ଦେଖନ୍ତୁ, ସେଇ ସେମ୍ କଡ଼େଇରେ ପାଣି ନେଇଯିବା। ପାଣି ନେଇକିରି ତାକୁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଲୁଣ ପକାଇବା। ହଳଦୀ ଯେଉଁମାନେ ପକାନ୍ତିନି, ପକାଇବେନି। ଦେଖନ୍ତୁ, ତାକୁ ଘୋଡ଼ଣୀ ଦେଇଦେବା ଲୁଣ ପକାଇକି। ଯେଉଁମାନେ ହଳଦୀ ନିଅନ୍ତି ହଳଦୀ ନେବେ, ନ ନିଅନ୍ତି ନ ନେଇପାରିବେ। ଆମେ ଘୋଡ଼ଣୀ ଦେଇଦେବା, ତାକୁ ସିଝିବାକୁ ଛାଡ଼ିଦେବା 15 ମିନିଟ୍। ଆମର ଟିକେ ମୁଁ ଅଳ୍ପ ହାଲକା ହଳଦୀ ପକେଇଛି, ହଳଦୀ ନ ନେଲେ ଭଲ ସନ୍ତୁଳାରେ। ଟମାଟୋ ପକାଇଦେବା। ମୁଁ ଯେଉଁ ପ୍ରୋସେସିଂରେ କରୁଛି ସେଇ ପ୍ରୋସେସିଂରେ କରନ୍ତୁ, ସନ୍ତୁଳା ତ ଟେଷ୍ଟ ଲାଗିବ। ମେନ୍ ଜିନିଷ ହେଉଛି ତା ତଡ଼କାଟା ଦେଲା ଆସକୁ ଭଲସେ ଦେବେ। ସେଇ ମେନ୍ ସନ୍ତୁଳାର ତଡ଼କା ହେଉଛି ମେନ୍। ଅଧା ସିଝିଲା ଠି ମୁଁ ବାଇଗଣ ଜହ୍ନି ଦେଉଛି, କାହିଁକି ସେ ତ ଶୀଘ୍ର ହେଇଯିବ, ସେଥିପାଇଁକା ଲେଟ୍ରେ ଦେଇଥିଲି। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ଲାଗିବନି, 3-4 ମିନିଟ୍ରେ ହେଇଯିବ। ଭେଣ୍ଡିଟା ତ କମ୍ ଟାଇମ୍, ଜହ୍ନିଟା ଭେଣ୍ଡିଟା ଏଥର ସିଝିଗଲାଣି ଆମର। ଆମେ ଛୁଙ୍କ ଦେବା। ରସୁଣଟା ଟିକେ ଅଧିକ ନେବେ। ପଞ୍ଚ ଫୁଟଣ ଆଉ ଲଙ୍କାରେ ଫୁଟଣ କରିସାରିଲା ପରେ, ଫୁଟିଗଲା ପରେ ଭଲକି ରସୁଣଟା ଛୁଙ୍କ ଦେବେ। ରସୁଣଟା ଭଲସେ ଭାଜିବେ, ତା'ର ରସୁଣଟାର ମେନ୍ ୟାର ଛୁଙ୍କ, କଞ୍ଚା ଲଙ୍କା ରସୁଣ। ଯିଏ ଅଧିକ ରାଗ ଖାଆନ୍ତି ଅଧିକ ନେବେ। ଦେଖନ୍ତୁ, ମୁଁ କେଉଁ ଭଳି କଲର୍ଟେ କଲେ ସେମିତି କଲର୍ରେ ଛୁଙ୍କ ଦେବେ, ଭଲ ଲାଗିବ। ବେଶୀ ପାଣିଆ ପାଣି ସନ୍ତୁଳା ତ ପୁରା ବେଶୀ ପାଣି କରିବେନି କି ବେଶୀ ମୋଟା କରିବେନି। ପାଣି ସନ୍ତୁଳାଟା ହିଁ ଟିକେ ଟିକେ ପାଣି ରହିବ, ଭଲ ଲାଗିବ। ଏଥର ବଡ଼ି ପକାଇଦେବା, ଧନିଆ ପତ୍ର ପକାଇଦେବା।
ଏଥର ଆମେ କରିବା ମାଣ୍ଡିଆ। ମାଣ୍ଡିଆରେ ଗରମ ପାଣି ମୁଁ ବସେଇ ଦେଇଛି। ଗରମ ହେଇସାରିଲା ପରେ ମାଣ୍ଡିଆଟା ଗୋଳିକିରି ମୁଁ କେମିତି ପକାଉଛି, ଏଇଭଳି କରିବେ। ପିଲା ପାଇଁ, ବଡ଼ମାନଙ୍କ ପାଇଁକା ବହୁତ ଭଲ। ଲୁଣ ପକାଇ ଗୋଳେଇ ଦେବି। ଏମିତି ଗୋଳେଇ ଦେଲେ କ'ଣ ବିଣ୍ଡା ବିଣ୍ଡା ହେବନି, ଜଲ୍ଦି ହେଇଯିବ। ବିଣ୍ଡା ବିଣ୍ଡା ହେଇଗଲେ ଭଲ ଲାଗିନଥାଏ। ଏମିତି ଗିନାରେ ଗୋଳି ଦେଇ ପାଣି ଗରମ ହେଇଯାଇଛି। ପକାଇଲା ବେଳେ ଟିକେ କଣ୍ଟିନ୍ୟୁ ଗୋଳେଇବେ, ନହେଲେ ବସିଯିବ, ଲାଗିଯିବ। ଦେଖନ୍ତୁ, ଯେଉଁ ପ୍ରୋସେସିଂରେ କରୁଛି ଆପଣମାନେ ସେମିତି କରିବେ। ପେଟ ଥଣ୍ଡା ହେବାକୁ ଖାଇଲେ ଏଥିରେ ଦହି ପକାଇବେ କି ସେମିତି ଖାଇପାରିବେ। ଚିନି ବି ପକାଇବେ, ଗୁଡ଼ ବି ପକାଇକି ଖାଆନ୍ତି। ଆମର ତ ଡାଇବେଟିସ୍ ପେସେଣ୍ଟ,